ପୋଲିସ ଭାବିଥିଲା ପ୍ରଥମେ ଯେତିକି ଲୋକ ଆସିଥିଲେ ସେ ରାଲିରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଯିବ। ସେଇ ଦ୍ୱିତୀୟ ରାଲିରେ ଯେଉଁ 12:30ରୁ 1 ଭିତରେ ଯେଉଁ ଲୋକମାନେ ଆସିଲେ, ସେମାନେ ଯେତେବେଳେ ପ୍ରଥମ ବ୍ୟାରିକେଡ଼ ଭାଙ୍ଗିଲେ, ପୋଲିସ ଲାଠିଚାର୍ଜ କଲା, ଟିୟର ଗ୍ୟାସ୍ ପକାଇଲା। ପୋଲିସ ମାତ୍ରାଧିକ ଏ ଯେଉଁ ଲାଠିଚାର୍ଜ କରିବା ଏବଂ ଅନ୍ୟାନ୍ୟ କଥା କରିବା ଗଣତନ୍ତ୍ରରେ ସ୍ମରଣୀୟ ନୁହେଁ। ଇଏ ଦେଶରେ ବର୍ତ୍ତମାନ ସୁଦ୍ଧା ସେ ବ୍ରିଟିଶ ଆଇନ ଚାଲିଛି, ସେଇ ପଦ୍ଧତି ଚାଲିଛି, ଗଣତନ୍ତ୍ର ନାଁରେ ଇଏ କାର୍ଯ୍ୟକ୍ରମ ବି ଚାଲିଛି। ସ୍ୱାଧୀନତା ପରେ ଯେଉଁ ସରକାର ଆସିଛି, ପୁଲିସ ଆନ୍ଦୋଳନକାରୀକି ଏଇ ଭାବରେ ୟାଠୁ ଅମାନୁଷିକ ଭାବରେ ମଧ୍ୟ ଅତ୍ୟାଚାର କରୁଛି, ଏବେ ବି କରୁଛି, କାରଣ ଆଇନଟା ତାଙ୍କ ସପକ୍ଷରେ ଅଛି। ନବୀନ ପଟ୍ଟନାୟକ ସରକାର ଆନ୍ଦୋଳନର ଉଗ୍ର ରୂପ ନେଉନଥିଲା, କାରଣ ଏମାନେ ସବୁ ନବୀନ ପଟ୍ଟନାୟକ ଦ୍ୱାରା ପରୋକ୍ଷ ପ୍ରତ୍ୟକ୍ଷ ଭାବେ କିଣାବିକା ହେଇକି ରହୁଥିଲେ, ନେତା କିଣାବିକା ହେଉଥିଲେ, ଆନ୍ଦୋଳନ କେମିତି ହେବ? କଂଗ୍ରେସ ତାର ପ୍ରତିବାଦ ଛଳରେ ପ୍ରତିବାଦ ସ୍ୱରୂପ ଲୋଅର ପିଏମ୍ଜିରେ ତାର ଆନ୍ଦୋଳନ କରୁଥିଲା। ପୋଲିସର ବ୍ୟାରିକେଡ଼ ଥିଲା ଦୁଇଟା, ଗୋଟେ ବ୍ୟାରିକେଡ଼କୁ କଂଗ୍ରେସ କର୍ମୀମାନେ ଭାଙ୍ଗିଲା ପରେ ପୋଲିସ ଲାଠିଚାର୍ଜ କଲା। ଏ ହେଲା ମୂଳତଃ କଥା। ପ୍ରଥମେ କଂଗ୍ରେସ ରାମ ମନ୍ଦିର ପାଖରୁ 2500 3000 ରାଲି ନେଇକି ନେତୃତ୍ୱମାନେ ଆସିଥିଲେ। ପୋଲିସ ପାଖରେ ଇନଫର୍ମେସନ୍ ନଥିଲା। 12:30 ବେଳେ କଂଗ୍ରେସ ପାର୍ଟିର ଯେଉଁ ସମର୍ଥକମାନେ ଆସିଥିଲେ, ସେମାନେ ଅଧିକ 5000ରୁ 10,000 ଲୋକ ଆସିଲେ ସେକେଣ୍ଡ ଟାଇମ୍। ଇଏ ଖବର ପୋଲିସ ପାଖରେ ନଥିଲା। ପୋଲିସ ଭାବିଥିଲା ପ୍ରଥମେ ଯେତିକି ଲୋକ ଆସିଥିଲେ ସେ ରାଲିରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଯିବ। ସେଇ ଦ୍ୱିତୀୟ ରାଲିରେ ଯେଉଁ 12:30ରୁ 1 ଭିତରେ ଯେଉଁ ଲୋକମାନେ ଆସିଲେ, ସେମାନେ ଯେତେବେଳେ ପ୍ରଥମ ବ୍ୟାରିକେଡ଼ ଭାଙ୍ଗିଲେ, ପୋଲିସ ଲାଠିଚାର୍ଜ କଲା, ଟିୟର ଗ୍ୟାସ୍ ପକାଇଲା ଏବଂ ପୋଲିସର ପାଣି ମାଡ଼ ମଧ୍ୟ କଲା। ଇଏ ସମସ୍ତ କଥା ଆସେମ୍ବଲିରେ ଚାଲିଥିଲା ଭିତରେ ହୋମ୍ ଡିମାଣ୍ଡରେ ନାରୀ ନିର୍ଯାତନା ଯେଉଁ ଇସ୍ୟୁରେ କଂଗ୍ରେସ ଆନ୍ଦୋଳନ କରୁଛି, ସେ ଇସ୍ୟୁ ଯଥାର୍ଥ ଠିକ୍ ଇସ୍ୟୁ। ହାଉସ୍ ଭିତରେ ସେ ଆଲୋଚନା କଂଗ୍ରେସ ତରଫରୁ କି ବିଜେଡ଼ି ତରଫରୁ ହେଇନାହିଁ, ରାସ୍ତାରେ ହେଇଛି। ରାଜରାସ୍ତାରେ କଂଗ୍ରେସ ଏ ସମସ୍ୟାକୁ ନେଇକି ଆସିଛି। ପୋଲିସ ମାତ୍ରାଧିକ ଏ ଯେଉଁ ଲାଠି ଚାର୍ଜ କରିବା ଏବଂ ଅନ୍ୟାନ୍ୟ କଥା କରିବା ଗଣତନ୍ତ୍ରରେ ସ୍ମରଣୀୟ ନୁହେଁ। ଯଦିଓ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ପୁଲିସ ଲାଠି ଚାର୍ଜରେ ଲାଲା ଲାଜପତ ରାୟଙ୍କର ମୁଣ୍ଡରେ ପାହାର ହେଇଥିଲା, ତାର 8 ଦିନ ପରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଇଏ ଦେଶରେ ବର୍ତ୍ତମାନ ସୁଦ୍ଧା ସେ ବ୍ରିଟିଶ ଆଇନ ଚାଲିଛି, ସେଇ ପଦ୍ଧତି ଚାଲିଛି, ଗଣତନ୍ତ୍ର ନାଁରେ ଇଏ କାର୍ଯ୍ୟକ୍ରମ ବି ଚାଲିଛି। ଆପଣମାନଙ୍କର ମନେ ଜାଣିଥିବେ, ମନେ ଥିବ, ଲାଲା ଲାଜପତ ରାୟ ବ୍ରିଟିଶ ପୋଲିସର ଲାଠି ମାଡ଼ରେ ତାଙ୍କ ମୁଣ୍ଡରେ ପାହାର ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ 8 ଦିନ ପରେ, ଯାହାଫଳରେ ଭଗତ ସିଂ ତାର ପ୍ରତିଶୋଧ ନେଲେ। ସେ ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ଚାଲିକି ଆସିଛି। ଯେଉଁ ସରକାର ଅଛି, ସେ ସରକାର କଥାରେ ପୁଲିସ ତାର କାର୍ଯ୍ୟକ୍ରମ କରିଥାଏ, ନିୟନ୍ତ୍ରଣ ପୋଲିସର ସରକାରଙ୍କ ଉପରେ ଥାଏ। ସେଇ ନିୟନ୍ତ୍ରଣ ଅନୁସାରେ ଏଠି ଆନ୍ଦୋଳନକାରୀ କି କଂଗ୍ରେସ ଲୋକଙ୍କୁ ପୁଲିସ ତାର ବଳ ପ୍ରୟୋଗ କରିବା, ଭାଙ୍ଗିବା ଏବଂ ଇଏ କଥା କରିବା, କଂଗ୍ରେସ ଲୋକ ଚେୟାର ଫୋପାଡ଼ିବା, ଇଏ ସ୍ୱାଭାବିକ ଭାବେ ଆନ୍ଦୋଳନକାରୀ କରିବେ। ପୁଲିସ କେତେ ଦୂର ସହିକି ଆନ୍ଦୋଳନକୁ, ଗଣତନ୍ତ୍ର ଆନ୍ଦୋଳନକୁ ପ୍ରତିହତ କରିବ, ତାକୁ ସମ୍ଭାଳିବ, ତାକୁ ନେବ, ସେଇଟା ବଡ଼ କଥା। ଆଜି ଦିନରେ ସ୍ୱାଧୀନତା ପରେ ଯେଉଁ ସରକାର ଆସିଛି, ପୁଲିସ ଆନ୍ଦୋଳନକାରୀକି ଏଇ ଭାବରେ ୟାଠୁ ଅମାନୁଷିକ ଭାବରେ ମଧ୍ୟ ଅତ୍ୟାଚାର କରୁଛି, ଏବେ ବି କରୁଛି, କାରଣ ଆଇନଟା ତାଙ୍କ ସପକ୍ଷରେ ଅଛି। ବ୍ରିଟିଶ ଆଇନ ଏ ଦେଶରେ ଏଯାବତ ଚାଲୁଛି। 1857 CIPC, ଭାରତୀୟ ଦଣ୍ଡବିଧି ଆଇନ ଏଯାବତ ଅଛି। ସେଇ ଆଇନର ଦ୍ୱାହି ଦେଇକି ଏମାନେ ଚଲେଇଛନ୍ତି।
ସାର୍, ଆପଣ ଲାଷ୍ଟ ଟାଇମ୍ ଏମିତି କେବେ ଦେଖିଥିଲେ ଓଡ଼ିଶାରେ?
ଓଡ଼ିଶାରେ ଏ ଧରଣର କଥା 10 ବର୍ଷ ପୂର୍ବରୁ ହେଇଥିଲା। 80ରୁ 90 ମସିହା ଭିତରେ ବହୁତ ଥର ଆନ୍ଦୋଳନ ହେଇଛି। 90 ପରେ 95 ପର୍ଯ୍ୟନ୍ତ ହେଇନଥିଲା। 95 ପରେ 89 ମସିହା, ସେ ଯେଉଁ 95ରୁ 2000 ମସିହା ଭିତରେ ବିଭିନ୍ନ ଆନ୍ଦୋଳନ ହେଇଛି। ଏ ଅଞ୍ଜନା କେସ୍, ଇଏ କେସ୍, ସେ କେସ୍, ବହୁତ କେସ୍ ଭିତରେ ଆନ୍ଦୋଳନ ହେଇଛି। ରାଜରାସ୍ତାରେ ଲୋକ ଆନ୍ଦୋଳନ କରିଛନ୍ତି। ପୁଲିସ ଏତେ ପରିମାଣରେ ଆକ୍ଟିଭ ନଥିଲା।
ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳ ଭିତରେ ଏମିତି କେବେ ଆପଣ ଦେଖିଛନ୍ତି?
ନବୀନ ପଟ୍ଟନାୟକଙ୍କ ଶାସନ କାଳ ଭିତରେ ଏଇଭଳିଆ ଆନ୍ଦୋଳନ ହେଇଛି। ଆପଣଙ୍କ ଏ ଯେଉଁ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ହେଇଛି, ତାକୁ ରସୁଲଗଡ଼ ଛକରେ ପ୍ରତିହତ କରାହେଇଛି, ଅଟକା ହେଇଛି, ଲାଠିଚାର୍ଜ କରାହେଇଛି, ଆରେଷ୍ଟ କରାହେଇଛି। ବହୁତ ଉଦାହରଣ ବହୁତ ମିଳିବ ଏଭଳି କଥାର। କିନ୍ତୁ କାରଣଟାକୁ ଆପଣ ଯିବେ, ପୁଲିସ ଏତେ ବଳବାନ କାହିଁକି হয়? ଯେହେତୁ ଆଇନ ତା ସପକ୍ଷରେ ଅଛି, ସରକାର ତାଙ୍କ ସପକ୍ଷରେ ଥାଆନ୍ତି। ତେଣୁ ଯେଉଁ ସରକାର ଆସିବ, ପୁଲିସ ତା ସପକ୍ଷରେ ବଳ ପ୍ରୟୋଗ କରିବେ, ଆନ୍ଦୋଳନକୁ ପ୍ରତିହତ କରିବେ। କିନ୍ତୁ ଆନ୍ଦୋଳନକାରୀ ବିରୋଧୀ ଦଳ ଆନ୍ଦୋଳନ କରିବା ଯଥାର୍ଥ ଅଛି। ରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ, ଅଧିକାର ପାଇଁ ଲଢ଼େଇ କରିବେ, ସମସ୍ୟା ପାଇଁ କଥା କହିବେ। ଏଟା ଇତିହାସରେ ବହୁବାର ଚର୍ଚ୍ଚାର ବିଷୟ ହେଇଛି।
ବହୁ ମହିଳାମାନେ ବି କାଲି ଆହତ ହୋଇଛନ୍ତି, କ'ଣ ଦେଖିବେ? ନାରୀ ସୁରକ୍ଷା ପାଇଁ ଆସିଥିଲେ।
ନାରୀ ନିର୍ଯାତନା, ନାରୀ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିବା ପାଇଁ ବହୁ ମହିଳା ଆନ୍ଦୋଳନକାରୀ ଆସିଥିଲେ। ପୁଲିସ ଯେତେବେଳେ ପାଣି ପକାଇବ, ସେ କ'ଣ ମହିଳା ପୁରୁଷ ବାଛିକି ପାଣି ମାଡ଼ କରିବ କି? ଟିୟର ଗ୍ୟାସ୍ ମାଡ଼ କରିଛି କି? ମାଡ଼ କରିଛି। ତା ଦେହରେ ଜଣେ ଲୋକ ଆହତ ବି ହେଇଛି ପ୍ରବଳ ବଡ଼ ଭାବରେ। ତେଣୁ ପୁଲିସର କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ହେବା ସ୍ୱାଭାବିକ। ମୁଁ ଯାହା ବୁଝିଛି, ଆମେ ମାଡ଼ ଖାଇଛୁ, ଆନ୍ଦୋଳନରେ ଅଛୁ, ଜେଲ୍ ଯାଇଛୁ। ସେଇଟା ଆଜି ଦିନରେ ଆମେ ଯିଏ ଗଣତନ୍ତ୍ର ଅନ୍ୟ କଥା କହିକି ଇଏ କଥା କହୁଛି ମାତ୍ରାଧିକ ହେଇଗଲା। ଯିଏ ସରକାର ଆଇଛି ସେ କରୁଛି। ୟା ପୂର୍ବ ସରକାର ବି କରିଛନ୍ତି। ପୂର୍ବ ସରକାର ଚାଲାକ ଥିଲେ, ସେ ବିରୋଧୀ ଦଳକୁ ମ୍ୟାନେଜ କରୁଥିଲେ ବିଭିନ୍ନ ବାଟରେ। ଆଜି ଯିଏ ସରକାରୀ ଦଳ ଅଛନ୍ତି, ଯିଏ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଦଳ ଅଛନ୍ତି, ନବୀନ ପଟ୍ଟନାୟକ ସରକାର ଆନ୍ଦୋଳନର ଉଗ୍ର ରୂପ ନେଉନଥିଲା, କାରଣ ଏମାନେ ସବୁ ନବୀନ ପଟ୍ଟନାୟକ ଦ୍ୱାରା ପରୋକ୍ଷ ପ୍ରତ୍ୟକ୍ଷ ଭାବେ କିଣାବିକା ହେଇକି ରହୁଥିଲେ। ନେତା କିଣାବିକା ହେଉଥିଲେ, ଆନ୍ଦୋଳନ କେମିତି ହେବ? ୟାଠୁ ବଡ଼ ଭୟଙ୍କର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, କିନ୍ତୁ ଆନ୍ଦୋଳନର ଏ ରୂପକୁ ବଦଳାଇବା ପାଇଁ ପରୋକ୍ଷ ଭାବେ ନବୀନ ପଟ୍ଟନାୟକ ତାଙ୍କ କଳ ବଳ ପ୍ରୟୋଗ କରିକି ଚଲେଇଥିଲେ।